ଆଜି ଅପରାହ୍ନ 4ଟାରେ ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ମହାବିଦ୍ୟାଳୟରେ ନୁଆଁ-ଓ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏନ୍ଆଇଟି ରାଉରକେଲାର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବନମାଳୀ ପ୍ରଧାନ ଓ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦାନ କରିଥିଲେ। ମୁଖ୍ୟବକ୍ତା ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ବଲପୁରର ଡେପୁଟି ସେକ୍ରେଟାରୀ ଡକ୍ଟର ମହେନ୍ଦ୍ର ବେହେରା ଯୋଗଦାନ କରିଥିଲେ। ଏହି ସଭାରେ କଲେଜର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଓଡ଼ିଶା ସରକାର ରାଷ୍ଟ୍ରର ବିକାଶ ପାଇଁ ଯୁବପିଢ଼ିର ଆବଶ୍ୟକତା ରହିଛି ଏବଂ ଛାତ୍ରଛାତ୍ରୀମାନେ ଏହି ସାମାଜିକ, ସାଂସ୍କୃତିକ ତଥା କ୍ରୀଡ଼ା କ୍ଷେତ୍ରରେ ଯୋଗଦାନ କଲେ ତାଙ୍କର ଦକ୍ଷତା ବୃଦ୍ଧି ହେବ ବୋଲି ଅତିଥିଗଣ ତାଙ୍କ ବକ୍ତବ୍ୟରେ କହିଥିଲେ। ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ଅଧ୍ୟାପିକା ଡକ୍ଟର ଦୀପିକା କୁମାରୀ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅଧ୍ୟାପକ ଅମିୟ ପଟେଲ ଓ ଜ୍ୟୋତିର୍ମୟୀ ପ୍ରଧାନ। ଛାତ୍ରୀ ସୀମାଶ୍ରୀ ଠାକୁରଙ୍କ ଓଙ୍କାର ଧ୍ୱନିରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ସୀମାଶ୍ରୀ, ପିଙ୍କି, ପ୍ରୀତି, ସସ୍ମିତା ଓ ବର୍ଷା। କାର୍ଯ୍ୟକ୍ରମ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜର ଛାତ୍ରମାନଙ୍କ ଦ୍ୱାରା ପରମେଶ୍ୱର ବିଶିଙ୍କ ଦ୍ୱାରା ରଚିତ ଏବଂ ଅଧ୍ୟାପକ ଅମିୟ ପଟେଲ, ଅରବିନ୍ଦ ଦାସ ଓ ବିନୋଦ ସାହୁଙ୍କ ଦ୍ୱାରା ନିର୍ଦ୍ଦେଶିତ ସମ୍ବଲପୁରୀ ନାଟକ ବୁଚକା ପ୍ରଦର୍ଶିତ ହୋଇଥିଲା।